Hello friends, welcome back to Investech by Dipti. ଏହି ଭିଡ଼ିଓରେ ପାଞ୍ଚଟି ବେଷ୍ଟ ମ୍ୟୁଚୁଆଲ ଫଣ୍ଡ ବିଷୟରେ କହିବି, ଯେଉଁଠି କେବଳ ୱାନ୍ ଟାଇମ୍ 50,000 ଟଙ୍କା ଇନଭେଷ୍ଟ କରିଦେବେ, ତାହେଲେ ଆପଣଙ୍କୁ 60 ବର୍ଷ ପୂର୍ବରୁ ହିଁ ପାଖାପାଖି 1 କୋଟି ଟଙ୍କାର ୱେଲ୍ଥ କ୍ରିଏଟ୍ କରିପାରିବେ। ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି କି ଆପଣଙ୍କୁ କେମିତି ଇନଭେଷ୍ଟ କରିବାକୁ ପଡ଼ିବ, କେତେବେଳେ ଏହି ଫଣ୍ଡରେ ଇନଭେଷ୍ଟ କରିବେ ଆଉ କେଉଁ ଫଣ୍ଡରେ କେତେ ଇନଭେଷ୍ଟ କରିବେ। ଇନ୍ ସର୍ଟ ମୁଁ କହିବାକୁ ଗଲେ ଏହି ଭିଡ଼ିଓଟି ଲମସମ୍ ଇନଭେଷ୍ଟମେଣ୍ଟ ପାଇଁ କମ୍ପ୍ଲିଟ୍ ସଲ୍ୟୁସନ୍ ହେବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭ୍ୟାଲୁଏବଲ୍ ଭିଡ଼ିଓଜ ଏଠାରେ ଅପଲୋଡ୍ ହୁଏ। ଫ୍ରେଣ୍ଡସ୍, ଯେବେ ବି ଆପଣ ଲମସମ୍ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ ମାର୍କେଟର ଟାଇମକୁ ଇଗ୍ନୋର କରିବେ ନାହିଁ। ଆପଣଙ୍କୁ ସବୁବେଳେ ମାର୍କେଟର ଟାଇମିଂକୁ ଧ୍ୟାନ ଦେବାକୁ ପଡ଼ିବ। ମାର୍କେଟ ଅଲ୍ ଟାଇମ୍ ହାଇ ଥିବା ବେଳେ ଭୁଲରେ ବି ଲମସମ୍ ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ। ଯେତେବେଳେ ବି ମାର୍କେଟ ଆଟଲିଷ୍ଟ 4ରୁ 5% କରେକ୍ଟ ହେଇଯିବ, ମାନେ ଡାଉନ୍ ହେବ, ସେତେବେଳେ ଆପଣ ଲମସମ୍ ଇନଭେଷ୍ଟମେଣ୍ଟ କରିପାରିବେ। ବର୍ତ୍ତମାନର ପରିସ୍ଥିତି ଦେଖିବା, ଯେମିତି ମାର୍କେଟ ଏବେ ଅଲ୍ ଟାଇମ୍ ହାଇରେ ଚାଲିଛି। ଏହି ସମୟରେ ଆପଣ ଲମସମ୍ ନ କରି SIP ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନରେ ଇନଭେଷ୍ଟ କରିପାରିବେ। SIP କ'ଣ ଆଉ ଏହା କେମିତି କାମ କରେ ଓ ମ୍ୟୁଚୁଆଲ ଫଣ୍ଡ ରିଲେଟେଡ୍ ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଦେଖିପାରିବେ। ଯଦି ଆମେ ଭ୍ୟାଲୁଏସନର କଥା କହିବା, ତାହେଲେ ଯେତେବେଳେ ବି ମାର୍କେଟ ଓଭର ଭ୍ୟାଲୁଡ ଥିବ, ସେତେବେଳେ ବି ଲମସମ୍ ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ। ଅଣ୍ଡର ଭ୍ୟାଲୁଡ ହେବା ପର୍ଯ୍ୟନ୍ତ ୱେଟ୍ କରିବା ଉଚିତ। ଏଠାରେ ଆପଣ ପ୍ରଶ୍ନ କରିବେ କି ଅଣ୍ଡର ଭ୍ୟାଲୁଡ ମାର୍କେଟ ଆମେ କେମିତି ଜାଣିବା? ଯେମିତିକି ବର୍ତ୍ତମାନ ନିଫ୍ଟିର PE ratio 22 ଅଛି। ଯେତେବେଳେ ଏହା 20ରୁ ତଳକୁ ଆସିବ, ସେତେବେଳେ ଆମେ ଏହାକୁ ଅଣ୍ଡର ଭ୍ୟାଲୁଡ କହିପାରିବା। ବର୍ତ୍ତମାନ ଆମେ ଦେଖିବା ଲମସମ୍ ଇନଭେଷ୍ଟମେଣ୍ଟ ପାଇଁ ପାଞ୍ଚଟି ବେଷ୍ଟ ମ୍ୟୁଚୁଆଲ ଫଣ୍ଡ। ଲମସମ୍ ଇନଭେଷ୍ଟମେଣ୍ଟ ପାଇଁ ଆପଣ ସବୁବେଳେ ସେକ୍ଟର ଆଉ ଥିମେଟିକ୍ ଫଣ୍ଡକୁ ଆଭଏଡ କରନ୍ତୁ, କାରଣ ଏହା ବହୁତ ଭୋଲାଟାଇଲ ହୋଇଥାଏ। ଯେଉଁମାନେ ଏକ୍ସପର୍ଟ ଥାନ୍ତି ଓ ମାର୍କେଟକୁ ବୁଝିଥାନ୍ତି, ସେମାନେ କେବଳ ଏହି ଫଣ୍ଡରେ ରିସ୍କ ନେଇପାରିବେ। ଆପଣ ଏହାକୁ ଆଭଏଡ କରିବେ। ଲମସମ୍ ଇନଭେଷ୍ଟମେଣ୍ଟ କଲାବେଳେ ପୁରା ପଇସା ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିବା ଉଚିତ ନୁହେଁ। ପଇସାକୁ ଡିଭାଇଡ କରିକି ଡାଇଭର୍ସିଫିକେସନ ସହ ଇନଭେଷ୍ଟ କରିବେ। ଲମସମ୍ ଇନଭେଷ୍ଟମେଣ୍ଟ କଲାବେଳେ ଆପଣ ଭୋଲାଟିଲିଟିକୁ ଦେଖିବେ, କାରଣ ଲମସମ୍ ଇନଭେଷ୍ଟମେଣ୍ଟରେ ଗୋଟିଏ ସମୟରେ NAV କୁ ପରଚେଜ କରୁଛନ୍ତି, କିନ୍ତୁ SIP ରେ ଧୀରେ ଧୀରେ NAV ଏଭରେଜିଂ ହୋଇଥାଏ। ଏଣୁ ଲମସମରେ ଫ୍ଲକ୍ଚୁଏସନ ଦେଖିବାକୁ ମିଳିଥାଏ। ଏଇଟା ଥିଲା କିଛି ଇନଫର୍ମେସନ ଲମସମ୍ ଇନଭେଷ୍ଟମେଣ୍ଟ ବାବଦରେ। ଏବେ ଆସନ୍ତୁ ଦେଖିବା top five best mutual funds for lump sum investment. First ହେଲା HDFC Balanced Advantage Fund Direct Plan Growth. ଏହା ଏକ ହାଇବ୍ରିଡ ଫଣ୍ଡ ଅଟେ। ଏହାକୁ ବାଲାନ୍ସ ଫଣ୍ଡ ମଧ୍ୟ କହନ୍ତି, କାରଣ ଏହି ଫଣ୍ଡରେ କିଛି ଅଂଶ ଇକ୍ୱିଟିରେ ଆଉ କିଛି ଅଂଶ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ବଣ୍ଡ, କର୍ପୋରେଟ ବଣ୍ଡସରେ ଫଣ୍ଡ ମ୍ୟାନେଜର ବାଲାନ୍ସ କରିକି ଇନଭେଷ୍ଟ କରିଥାନ୍ତି। This is one of my favourite fund. ଏହାର ଅଲ୍ ଟାଇମ୍ ରିଟର୍ନ ହେଉଛି 16.41% since it launch. ଏହାର ଏକ୍ସପେନ୍ସ ରେସିଓ 0.73% ରହିଛି। ଏହି ଫଣ୍ଡରେ ମଧ୍ୟ ମାର୍କେଟର ଡାଉନ୍ ସିଚୁଏସନକୁ ଦେଖି ଲମସମ୍ ଇନଭେଷ୍ଟମେଣ୍ଟ କରିବା ଉଚିତ। ନମ୍ବର 2 ଫଣ୍ଡ ହେଲା କାନାରା ରୋବେକୋ ବ୍ଲୁ ଚିପ୍ ଇକ୍ୱିଟି ଫଣ୍ଡ। ଏହା ଗୋଟିଏ ଲାର୍ଜ କ୍ୟାପ୍ ଫଣ୍ଡ ଅଟେ। କାନାରା ରୋବେକୋ ବ୍ଲୁ ଚିପ୍ ଇକ୍ୱିଟି ଫଣ୍ଡର AUM ହେଉଛି 12,000 କରୋଡ଼ ଆଉ ଏକ୍ସପେନ୍ସ ରେସିଓ 0.48%, ଯାହାକି ଅନ୍ୟ ଫଣ୍ଡ ତୁଳନାରେ କମ୍ ରହିଛି। ଏହି ଫଣ୍ଡକୁ ଅଲମୋଷ୍ଟ 11 ବର୍ଷ ହୋଇସାରିଲାଣି, ତ ଏହା କୌଣସି ନୂଆ ଫଣ୍ଡ ନୁହେଁ। 3 ନମ୍ବର ଫଣ୍ଡ ହେଲା ICICI Prudential Large and Mid Cap Fund. ଏହାର ଏକ୍ସପେନ୍ସ ରେସିଓ 0.77%। ଏହାର AUM ପାଖାପାଖି 12,000 କରୋଡ଼। ଏହି ଫଣ୍ଡକୁ ବି ଅଲମୋଷ୍ଟ 11 ବର୍ଷ ହେଇଗଲାଣି। ଏହାର ରିଟର୍ନ ଆଉ ରିସ୍କକୁ ଦେଖିଲେ ବହୁତ ବାଲାନ୍ସ ରହିଛି, ଏଣୁ ଏହି ଫଣ୍ଡଟିକୁ ସିଲେକ୍ଟ କରିଛୁ। ନେକ୍ସଟ ହେଲା 4 ନମ୍ବରରେ ପରାଗ ପାରିଖ ଫ୍ଲେକ୍ସି କ୍ୟାପ୍ ଫଣ୍ଡ। ଏହା one of my favourite fund ଅଟେ। ଏହାର ଏକ୍ସପେନ୍ସ ରେସିଓ 0.56% ରହିଛି। ଏହି ଫଣ୍ଡ ବହୁତ ଭଲ ପରଫର୍ମ କରି ଆସୁଛି। ଏହାର AUM 60,000 crore. Fund manager ନିଜ ହିସାବରେ ମାର୍କେଟର ସିଚୁଏସନକୁ ଦେଖି ଲାର୍ଜ, ମିଡ୍, ସ୍ମଲ୍ କ୍ୟାପରେ ନିଜ ହିସାବରେ ଇନଭେଷ୍ଟ କରିଥାଏ। ନେକ୍ସଟ 5 ନମ୍ବରରେ ରହିଛି SBI Long Term Equity Fund Direct Plan Growth. ଏହା ଏକ ELSS fund ଅଟେ। ଏଥିରେ ଟ୍ୟାକ୍ସ ବେନିଫିଟ ଥାଏ ବୋଲି ELSS ଫଣ୍ଡଟି ପପୁଲାର ଥାଏ। ଏଥିରେ ଅଣ୍ଡର ସେକ୍ସନ 80C ରେ ଟ୍ୟାକ୍ସ ବେନିଫିଟ ପାଇପାରିବେ। SBI long term equity ଫଣ୍ଡର all time return ହେଉଛି 17.30% ଓ ଏହାର ଏକ୍ସପେନ୍ସ ରେସିଓ ହେଉଛି 0.94%। ଏହାର ଫଣ୍ଡ ସାଇଜ 21,976 କରୋଡ଼ ଟଙ୍କା। କିନ୍ତୁ ଏହା ଆପଣଙ୍କୁ ମନେ ରଖିବାକୁ ହେବ ଯେ ELSS fund ଗୁଡ଼ିକରେ ଲକ୍ ଇନ୍ ପିରିୟଡ ଥାଏ। ଏଥିରେ 3 ବର୍ଷର ଲକ୍ ଇନ୍ ପିରିୟଡ ରହିଛି, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ଆପଣ ଜମା ଟଙ୍କାକୁ ୱିଡ୍ରଲ୍ କରିପାରିବେ ନାହିଁ। ଏଣୁ ଇନଭେଷ୍ଟ କରିବା ପୂର୍ବରୁ ସୁନିଶ୍ଚିତ କରିନେବା ଉଚିତ। ଓକେ ଫ୍ରେଣ୍ଡସ୍, ଆସିବା ଏବେ ମେନ୍ ପାର୍ଟକୁ। ଏହି ଯେଉଁ ପାଞ୍ଚଟି ମ୍ୟୁଚୁଆଲ ଫଣ୍ଡ ବିଷୟରେ କହିଲି, ଆପଣ କେବଳ ଗୋଟିଏ ଫଣ୍ଡରେ ବି ପୁରା ଜମା କରିପାରିବେ ଓ ଡିଭାଇଡ କରିକି ସବୁ ଫଣ୍ଡରେ କଲେ ବି ଚଳିବ। ମୁଁ କିନ୍ତୁ ସଜେଷ୍ଟ କରିବି, ଯଦି ମୋଟା ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଡିଭାଇଡ କରିକି ଡାଇଭର୍ସିଫାଏ କରନ୍ତୁ। ଆସନ୍ତୁ ଏବେ ବୁଝିବା, ଜଣେ ଯଦି 50,000 ଟଙ୍କାର ଲମସମ୍ ଇନଭେଷ୍ଟମେଣ୍ଟ କରେ, ତାହେଲେ କେତେ ଟଙ୍କା ରିଟର୍ନ ପାଇବ। ଆସନ୍ତୁ ଏବେ କାଲକୁଲେସନକୁ ଯିବା। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଉଛି 50,000 ଟଙ୍କା। ଏକ୍ସପେକ୍ଟେଡ ରିଟର୍ନ ନେବା ଆମେ 15%, କାରଣ ମୁଁ ଯେଉଁ ଫଣ୍ଡ ଗୁଡ଼ିକ ବିଷୟରେ କହିଛି, ସେଥିରେ ଇଜିଲି 15% ପାଇଯିବେ। କିନ୍ତୁ friends, always invest for long term. After 10 years 15% return ହିସାବରେ ଟୋଟାଲ ରିଟର୍ନ ହେବ ₹2,02,278। ଯଦି 15 ଇୟର୍ସ ପାଇଁ ଇନଭେଷ୍ଟ କରିବେ, ତାହେଲେ ଟୋଟାଲ ଭ୍ୟାଲୁ ହେବ ₹4,06,853। ସେଇ 50,000 ଟଙ୍କାକୁ 20 ବର୍ଷର ଟାଇମ୍ ପିରିୟଡ ପାଇଁ ଯଦି କରିବା, ତାହେଲେ 20 ବର୍ଷ ପରେ ଟୋଟାଲ ଭ୍ୟାଲୁ ହେବ ₹8,18,327। 25 ବର୍ଷ ପାଇଁ ଇନଭେଷ୍ଟ କଲେ ଟୋଟାଲ ଭ୍ୟାଲୁ ହେବ ₹16,45,948। 30 ବର୍ଷ ପାଇଁ କଲେ ₹33,10,589। ଏହାକୁ ଆହୁରି 5 ବର୍ଷ ପାଇଁ ବଢେଇ ଦେଲେ 35 ବର୍ଷ ପରେ ଟୋଟାଲ ଭ୍ୟାଲୁ ହେବ ₹66,58,776। ଆମର ଯେହେତୁ 1 କୋଟି ଟଙ୍କାର ଟାର୍ଗେଟ ଅଛି, ଏହାକୁ ଆମେ ଆହୁରି 5 ବର୍ଷ ପାଇଁ ଇନଭେଷ୍ଟ କରିବା, ମାନେ 40 ବର୍ଷ ପରେ ସେଇ 50,000 ଟଙ୍କା ଅଲମୋଷ୍ଟ ₹1 କ୍ରୋର 30 ଲାକ୍ସ ର ରିଟର୍ନ ଦେବ। ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଥାଏ, କିନ୍ତୁ ରିଟର୍ନ ମଧ୍ୟ ସେ ଭଳିଆ ମିଳିଥାଏ। ଆପଣ ଯଦି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଏଫଡି କରନ୍ତି, ତାହେଲେ 5ରୁ 6% ଭିତରେ ରିଟର୍ନ ମିଳିଥାଏ, ଯାହାକି ବର୍ତ୍ତମାନର ଇନଫ୍ଲେସନ ରେଟ୍ ସାଙ୍ଗେ ସମାନ। ବ୍ୟାଙ୍କ, ପୋଷ୍ଟ ଅଫିସରେ ଏଫଡି କଲେ ରିଟର୍ନ ଯେତେ ହେବ, ସେତେବେଳେ ସେଇ 50,000ର ଭ୍ୟାଲୁ ବି ଇନଫ୍ଲେସନ ହିସାବରେ ସେତିକି ହିଁ ରହିଯିବ। ମ୍ୟୁଚୁଆଲ ଫଣ୍ଡରେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରନ୍ତୁ, ରିସ୍କ ବି ଧୀରେ ଧୀରେ କମିଯିବ। ପ୍ରତ୍ୟେକ ଜିନିଷର ଭ୍ୟାଲୁ ବଢି ବଢି ଚାଲିଛି। ଏଣୁ ଇଣ୍ଡିଆର ଗ୍ରୋଥ ଉପରେ ବିଶ୍ୱାସ ରଖନ୍ତୁ ଆଉ ଇନଭେଷ୍ଟ କରନ୍ତୁ। ବର୍ତ୍ତମାନର ହାଇ ମାର୍କେଟରେ ଏସ୍ଆଇପି କରିବା ହିଁ ଠିକ, କିନ୍ତୁ ଯେତେବେଳେ ଡାଉନ ମାର୍କେଟ ଦେଖିବେ, ଲମସମ୍ କରିପାରନ୍ତି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Keep investing. Thank you so much.